ଜୟ ଜଗନ୍ନାଥ ମାଲିକେ। ନନା ଆଜି ଖାଇବେ ଭାତ ସାଙ୍ଗକୁ ମାଛ ଝୋଳ, ଭାକୁଡ଼ ମାଛ ଝୋଳ, ଭାକୁଡ଼ ମାଛ ମୁଣ୍ଡ। ଖାଲି ତ ନନା ଖାଲି ଖାଇଯିବେ, ଖାଇଯିବେ ନନା ଆଜି। ଡାଲିକି କିଏ ପଚାରେ? ଝୋଳ ସହିତ ଭାତ, କି ମଜା! ନନା ଆଜି ମଜା ନେବେ। ବୋଇତାଳୁ ଫୁଲ ବରା, ଧଣିଆ ଚଟଣି। ନନା ଖାଇ ଚାଲ, ମାଡ଼ି ଚାଲ ନନା, ଡେରି କିଆଁ? ହଉ, ଚାଲ ଦେଖିବା ନନା କ'ଣ ଖାଇଲେ।
ମାଛ ଝୋଳଟା ବଢ଼ିଆ ହେଇଛି। ମାଛର ପାଇଁ ଜିନିଷ ଝୋଳ ଟିକେ କରିଦେଲେ, ମାଛ ଝୋଳ ଦେଲେ ଆଉ କିଛି ଆବଶ୍ୟକ ନାହିଁ। ଧନିଆ ଚଟଣି ଟିକେ ଖାଇବା, ସବୁ ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଯେଉଁ କଞ୍ଚା ଲଙ୍କା ଟିକେ ସିଏ ଟିକେ ଦଳି ଦେଲେ ଆହୁରି ସିଏ ବଢ଼ିଆ ଲାଗିବ। କଞ୍ଚା ଲଙ୍କା, ଲୁଣ, ତାର ଗୋଟେ ପାଗ ବାଗେଇ ଦେଇକି ଖାଇଲେ ଜମିବ ଆଜି। ଆଉ ମାଛ ଝୋଳ ହଉ କି ଚିକେନ୍ ଝୋଳ ହଉ, ତାକୁ ଏମିତି ହାମ୍ପୁଡ଼ିକି ଖାଇଲେ ବଢ଼ିଆ ଲାଗେ, ସୁଡ଼ୁର କିନା କରିକି। ଓହ, କି ମଜା! ଯିଏ ଖାଇଛି ସେ ଜାଣିଛି। ବ୍ୟୁଟିଫୁଲ୍। ଘରେ କରିକି ଖାଇବେ ଜାଣି। ଏ ଯେଉଁ ମାଛ ମୁଣ୍ଡ, ମୋତେ ଭାରି ପସନ୍ଦ, ବଢ଼ିଆ ଲାଗୁଛି ମାଛ ମୁଣ୍ଡ। First class. ଏମିତି ସେମିତି ମୁଣ୍ଡ ନୁହେଁ, ଭାକୁଡ଼ା ମାଛର ମୁଣ୍ଡ, ଭାକୁଡ଼ା ମାଛ ଝୋଳ। ମୋତେ ଆଜି ଲୋଭ ହେଲା ଆଉ ଗାଁରୁ ମାଛ, ଦେଶୀ ମାଛ ଆସିଥିଲା, ରଖିଦେଲି। ଆଉ ହଉ।